ବିପଦ_ସଂକେତ_ତଳେ_ସୁବର୍ଣ୍ଣରେଖା। ବାଲେଶ୍ବର ଜିଲ୍ଲା ରାଜଘାଟରେ ବିପଦ ସଙ୍କେତ 10.36 ମିଟର ଥିବା ବେଳେ ଜଳସ୍ତର ବର୍ତ୍ତମାନ 9.75 ମିଟର ରହିଛି। ଜଳସ୍ତର କମିଥିଲେ ବି କିନ୍ତୁ ଅନେକ ଅଞ୍ଚଳରେ ଏବେ ବି ଜଳମଗ୍ନ ସ୍ଥିତି, ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଅଧିକ ସୂଚନା ପାଇଁ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ଅଜିତ, ଆପଣ କେଉଁ ଅଞ୍ଚଳରେ ଭୋଗରାଇରେ ଅଛନ୍ତି ବା କେଉଁ ପଞ୍ଚାୟତ ବା କେଉଁ ଗାଁରେ ଅଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି? କାହିଁକିନା ଜଳସ୍ତର ତ କମୁଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି, ଘରେ ଏବେ ବି ପାଣି, ରାସ୍ତାରେ ଏବେ ବି ପାଣି ଦେଖିବା ପାଇଁ ପାଉଛୁ।
ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନହରା ଗ୍ରାମ ପଞ୍ଚାୟତରେ। କାରଣ ନହରା ଗ୍ରାମ ପଞ୍ଚାୟତରେ ପ୍ରାୟ 6ଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି ଏବଂ ସେମାନଙ୍କ ପାଇଁ ରନ୍ଧନ ଖାଦ୍ୟ ଚାଲିଛି, ଫ୍ରି କିଚେନ୍ ଯେଉଁଟା ସରକାର ବ୍ୟବସ୍ଥା କରିଛନ୍ତି। ମୋ ସହଯୋଗୀ ଚିତ୍ର ଦେଖାଇବା ପାଇଁ କହିବି, ଇଏ ହେଉଛି ସେଇ ଫ୍ରି କିଚେନ୍ ଯେଉଁଠି ରନ୍ଧାଯାଇଛି। ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଦେଖନ୍ତୁ ଗ୍ରାମବାସୀମାନେ ସମସ୍ତେ ସହଯୋଗରେ ବର୍ତ୍ତମାନ ଫ୍ରି କିଚେନ୍ ରନ୍ଧାଯାଉଛି। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ନହରା ଗ୍ରାମ ପଞ୍ଚାୟତ। ଦେଖନ୍ତୁ ପ୍ରାୟ ଆନୁମାନିକ 2000ରୁ ଉର୍ଦ୍ଧ୍ୱ ଲୋକ ଖାଇବେ, ଯେଉଁଥିପାଇଁ କି ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। ପ୍ରଶାସନ ସିନା ଦେଉଛି, କିନ୍ତୁ ସେମାନେ ଲୋକମାନେ ସହଯୋଗ କରୁଛନ୍ତି। ଦେଖନ୍ତୁ ଏଠି ମହିଳା ମା ମାନେ ସବୁ ଆସି ସହଯୋଗ କରୁଛନ୍ତି। ଏଠି ଦେଖନ୍ତୁ ଯୁବକମାନେ ସବୁ ଦେଖନ୍ତୁ ରନ୍ଧାରନ୍ଧି ଚାଲିଛି। ଆପଣ ଚାରିଟା ଚୁଲା ଦୁଇଟା ଗ୍ୟାସରେ ରନ୍ଧାବଢ଼ା ଚାଲିଛି ଏବଂ ତାଙ୍କର ସରକାର ନିୟମ ଅନୁସାରେ ଦିନ 12ଟା ସୁଦ୍ଧା ଯେହେତୁ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ଡାଲମା ଏବଂ ଭାତ, ସେଥିପାଇଁ ପୁରା ପ୍ରସ୍ତୁତ ବର୍ତ୍ତମାନ। ଏ ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ନହରା ଗ୍ରାମ ପଞ୍ଚାୟତ। ଦେଖନ୍ତୁ ମା ମାନେ କେମିତି ମାନେ ସହଯୋଗ କରୁଛନ୍ତି। ଏ ଚିତ୍ର ହେଉଛି ବଡ଼ମନ୍ଦଳି ଗ୍ରାମର, ଯେଉଁଟାକି 4ଟି ୱାର୍ଡ ବର୍ତ୍ତମାନ ବନ୍ୟା ବିପନ୍ନରେ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏ ଜାଗାଟି ଯେହେତୁ ଶୁଖିଲା ଅଛି ଗ୍ରାମର ମଧ୍ୟସ୍ଥଳରେ, ସେଥିପାଇଁ ଲୋକମାନେ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଯେହେତୁ ଲୋକମାନଙ୍କର ବର୍ତ୍ତମାନ ଯେଉଁ କଥା କହିପାରିବା, ବର୍ତ୍ତମାନ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ବର୍ତ୍ତମାନ ପ୍ରଶାସନ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ସରକାର କେବଳ ସହଯୋଗ କରୁଛନ୍ତି, କିନ୍ତୁ ଗ୍ରାମବାସୀମାନେ ତାଙ୍କ ନିଜ ଅର୍ଥରେ ଏବଂ ନିଜର ମେହନତ ଏବଂ ମହିଳାମାନଙ୍କ ସହଯୋଗ ଏବଂ ଯୁବକମାନଙ୍କ ସହଯୋଗରେ ବର୍ତ୍ତମାନ ଏଠି ରନ୍ଧା କାର୍ଯ୍ୟ ଚାଲିଛି।
ଓକେ, ଆଶ୍ରୟସ୍ଥଳରେ ବନ୍ୟା ବିପନ୍ନଙ୍କର ଜୀବନ କଟୁଛି, ସେପଟେ ଫ୍ରି କିଚେନ୍ର ବ୍ୟବସ୍ଥା ହୋଇଛି ଏବଂ ଏ ରୋଷେଇବାସ ଚାଲିଛି।
ଦେଖନ୍ତୁ ମୋ ସହଯୋଗୀକୁ ମୋ ଚିତ୍ର।
ବର୍ତ୍ତମାନ ଆମେ କହିପାରିବା ଲୋକମାନଙ୍କ ପାଇଁ 2000ରୁ ଅଧିକ ଲୋକମାନେ କିଭଳି ଭାବରେ ରନ୍ଧା ଖାଦ୍ୟ ପାଇପାରିବେ ସେ ନେଇ ପ୍ରଶାସନ ଗୁରୁତ୍ୱ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.